ବର୍ତ୍ତମାନର ବଡ଼ ଖବର, ଯାହାକି ବ୍ୟାଙ୍କକୁ ନେଇ। ଯଦି ଆପଣମାନେ ଟଙ୍କା ଜମା କରୁଛନ୍ତି କିମ୍ବା ଉଠାଉଛନ୍ତି, ତେବେ ଜାଣି ରଖନ୍ତୁ ନୂଆ ନିୟମ। ବ୍ୟାଙ୍କରେ ଟଙ୍କା ଜମା କରିବା ଏବଂ ଉଠାଇବା ନେଇ ବଦଳିଲା ସବୁ ନିୟମ, ଯାହାକି ମେ 26ରୁ ହେବ ଲାଗୁ। ତେବେ ଆପଣଙ୍କର ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଥାଉ, ନିହାତି ଭାବରେ ଏହି ଖବରଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯଦି ଆପଣମାନେ ବ୍ୟାଙ୍କରେ ଟଙ୍କା ଜମା କିମ୍ବା ଉଠାଣ କରୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜ୍। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଖବର, ଯାହାକି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଟଙ୍କା ଜମା କରିବା ଏବଂ ଉଠାଇବା ଉପରେ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଗୋଟିଏ ଆର୍ଥିକ ବର୍ଷରେ 20 ଲକ୍ଷରୁ ଅଧିକ ଟଙ୍କା ଜମା କରୁଥିବା କିମ୍ବା ବାହାର କରିବା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ କରିଛନ୍ତି ସରକାର। କେନ୍ଦ୍ରୀୟ ପ୍ରତ୍ୟକ୍ଷ ବୋର୍ଡ ବା ସିବିଡିଟି ଏକ ରିପୋର୍ଟ ଜାରି କରି କହିଛି ଯେ ବ୍ୟାଙ୍କରୁ ଅଧିକ ଟଙ୍କା କାରବାର କରିବା ପାଇଁ ପ୍ୟାନ୍ ନମ୍ବରର ସୂଚନା ଦେବା କିମ୍ବା ଆଧାର କାର୍ଡ ବାୟୋମେଟ୍ରିକ୍ ଦେବା ଅନିବାର୍ଯ୍ୟ ହେବ। ଏହା ବାଦ କୌଣସି ବ୍ୟାଙ୍କ କିମ୍ବା ଡାକଘରେ ଡୁପ୍ଲିକେଟ୍ ଖାତା କିମ୍ବା କ୍ୟାସ୍ କ୍ରେଡିଟ୍ ଖାତା ଖୋଲିବା ପାଇଁ ମଧ୍ୟ ଆଧାର କାର୍ଡ ଜରୁରୀ। ଆୟକର ନିୟମ 2022 ଅନୁଯାୟୀ ନୂଆ ନିୟମ ପ୍ରସ୍ତୁତ କରିଛି ସିବିଡିଟି। ମେ 10 ତାରିଖରୁ ଏହି ନୂଆ ନିୟମ ବାବଦରେ ସୂଚନା ଦିଆଯାଇଛି ଏବଂ ମେ 26 ତାରିଖରୁ ଏହା ଲାଗୁ ହେବ। ଏକେଏମ୍ ଗ୍ଲୋବାଲର ସହଯୋଗୀ ସଦସ୍ୟ ସନ୍ଦୀପ ସେହଗଲ କହିଛନ୍ତି, ବ୍ୟାଙ୍କ, ଡାକଘର ଏବଂ ସହକାରୀ ଶାଖାଗୁଡ଼ିକୁ ଗୋଟିଏ ଆର୍ଥିକ ବର୍ଷରେ 20 ଲକ୍ଷରୁ ଅଧିକ କାରବାର କରୁଥିବା ବ୍ୟକ୍ତିଙ୍କ ତଥ୍ୟ ଦେବାକୁ ବାଧ୍ୟତାମୂଳକ କରାଯାଇଛି। ଏହାଦ୍ୱାରା ଆର୍ଥିକ ପ୍ରଣାଳୀରେ ନଗଦ କାରବାର ଉପରେ ସରକାର ନଜର ରଖିପାରିବେ, କହିଛନ୍ତି ସନ୍ଦୀପ ସେହଗଲ। କେବଳ ସେତିକି ନୁହେଁ, ସନ୍ଦିଗ୍ଧ ଭାବେ ହେଉଥିବା ଜମା ଏବଂ ଉଠାଣ ଉପରେ ମଧ୍ୟ ନଜର ରଖିପାରିବେ ସରକାର। ତେବେ ଏହି ଟଙ୍କା କେଉଁଠୁ ଆସିଲା, କେଉଁ ମାଧ୍ୟମରେ ଆସିଲା, କାହା ପାଖକୁ ଆସିଲା, ସବୁକିଛିର ସମ୍ପୂର୍ଣ୍ଣ ତଥ୍ୟ, ଯାହାକି ଡିଟେଲ୍ସ ଇନଫର୍ମେସନ୍ ସରକାରଙ୍କ ପାଖରେ ଜମା ହୋଇପାରିବ, ଯାହାଦ୍ୱାରା କି କଳା ଧନକୁ ରୋକାଯାଇପାରିବ। ତେବେ ଏବେ ଅଧିକ ଅର୍ଥରାଶି ଉଠାଣ କିମ୍ବା ଜମା କରିବା ପାଇଁ ପାନ୍ କାର୍ଡ କାର୍ଯ୍ୟକାରୀ ହେଉଛି, କିନ୍ତୁ ଏବେ ବଡ଼ ପରିମାଣର ଆର୍ଥିକ କାରବାର ପାଇଁ ଆଧାର କାର୍ଡକୁ ମଧ୍ୟ ବ୍ୟବହାର କରାଯାଇପାରିବ। ନିୟମ ଅନୁଯାୟୀ ଯଦି କୌଣସି ବ୍ୟକ୍ତିଙ୍କୁ ପାନ୍ କାର୍ଡର ବିବରଣୀ ଦେବାକୁ ପଡ଼ିବ, କିନ୍ତୁ ତାଙ୍କ ନିକଟରେ ପାନ୍ କାର୍ଡ ନାହିଁ, ତେବେ ସେ ଆଧାର କାର୍ଡକୁ ମଧ୍ୟ ନିଜର ବାୟୋମେଟ୍ରିକ୍ ଦେଇପାରିବେ। ତେବେ ଏଥିରେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା, ଯଦି ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତେବେ କେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ରହିଛି, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।